ଅଛି। ବିରାଜ ବାବୁ, ଦେଖୁଛ କଣ? ଦେଖ, ତଳେ ବହୁତ ଗଭୀର ପାଣି ଅଛି। ଏମିତି ମୌକା ଆମକୁ ଆଉ ଜମା ମିଳିବନି। ଚାଲ, ଗାଡ଼ି ଚଲାଅ। ଆରେ ଚଲାଅ ଶୀଘ୍ର।
କେଜାଣି କାହିଁକି ମୋତେ ବଡ଼ ଅସ୍ଥିର ଲାଗୁଛି, ଡର ଡର ଲାଗୁଛି, ସତେ ଯେମିତି କିଛି ଗୋଟେ ଖରାପ ହେବାକୁ ଯାଉଛି। ହେ ପ୍ରଭୁ, ମୋ ରାଧିକାଙ୍କର ଯେମିତି କିଛି ବି ନ ହଉ, ତ ତମେ ତାଙ୍କୁ ରକ୍ଷା କର ପ୍ରଭୁ।
ବ୍ୟସ୍ତ ହୁଅନା ବାବା, ଆମେ ତାକୁ ନିଶ୍ଚୟ ପାଇଯିବା।
ଆରେ ଗାଡ଼ି ତ ଷ୍ଟାର୍ଟ କର।
ମୋତେ ଯେମିତି ବି ହଉ ରାଧିକାଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ମୋ ରାଧିକାଙ୍କର ଆଉ ମୋ ପିଲାର କିଛି ବି ହେବାକୁ ଦେବିନି, କିଛି ବି ହେବାକୁ ଦେବିନି ତାଙ୍କର।
ସାତ୍ୱିକ ମରି ସାରିଛି।
ଆସ ଆସ, କିଏ କୋଉଠି ଅଛ ଆସ, ଝିଅଟା ବୁଡ଼ିଗଲା ରେ। କିଏ କୋଉଠି ଅଛ, ଧାଇଁ ଆସ, ଧାଇଁ ଆସ।
ଆରେ ବଞ୍ଚାଅ ରେ, ଝିଅଟା ବୁଡ଼ି ଯାଉଛି, ବଞ୍ଚାଅ ଭାଇ। ଭାଇ, କିଏ କୋଉଠି ଅଛି, ବଞ୍ଚାଅ ଭାଇ, ଝିଅଟା ବୁଡ଼ିଗଲା ଭାଇ। ଭାଇ ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛି, ବଞ୍ଚାଅ ଭାଇ। କିଏ କୋଉଠି ଅଛି, ବଞ୍ଚାଅ ଭାଇ, ଝିଅଟା ବୁଡ଼ିଗଲା ଭାଇ, ଝିଅଟା ବୁଡ଼ିଗଲା ଭାଇ। ଭାଇ କିଏ କୋଉଠି ଅଛି, ବଞ୍ଚାଅ, ଝିଅଟା ବୁଡ଼ିଗଲା ଭାଇ। ଭାଇ କିଏ କୋଉଠି ଅଛି ଭାଇ, ବଞ୍ଚାଅ, ବଞ୍ଚାଅ ଭାଇ, କିଏ କୋଉଠି ଅଛି, ବଞ୍ଚାଅ, ଝିଅଟା ବୁଡ଼ିଗଲା ଭାଇ।
ଭାଇ ଭାଇ, ଝିଅଟା ବୁଡ଼ିଗଲା, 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 ବୁଡ଼ିଗଲା।
ଭାଇ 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 ଭାଇ, ଟିକେ ଶୁଣ, ସେଠି ଏତେ ଭିଡ଼ କ'ଣ ପାଇଁ ହେଇଛି?
ଗୋଟେ ଝିଅ ପାଣିରେ ପଡ଼ି ବୁଡ଼ି ଯାଇଛି।
କିଏ ପାଣିରେ କିଏ ବୁଡ଼ି ଯାଇଛି?
ଗୋଟେ ଝିଅ ଏଠି ଠିଆ ହେଇଥିଲା, ପାଣି ଏଠି ବୁଡ଼ିଗଲା।
ହେ ଭଗବାନ, ଏ ରାଧିକା କେବେ ବି ହେଇନଥିବେ। ସେ ଏମିତି କେବେ ବି କରିପାରିବେନି। ନା ନା ନା, ସେ ମୋତେ ଏମିତି କେବେ ବି ଧୋକା ଦେଇପାରିବେନି, କେବେ ବି ନୁହେଁ।
ମତେ ଲାଗୁଛି ସେ ବୋଧେ ପାଣିକି ଡେଇଁକି ଆତ୍ମହତ୍ୟା କରିଛି ବୋଧେ।
ରାଧିକା! ରାଧିକା! ରାଧିକା!
ଆପଣ ଏଠି କ'ଣ ହେଇଛି? ସାତ୍ୱିକ କୁଆଡ଼େ ଗଲେ?
ରାଧିକା ପାଣିରେ ପଡ଼ି ବୁଡ଼ି ଯାଇଛନ୍ତି, ଆଉ ସାତ୍ୱିକ ଯାଇଛି ଆଣିବା ପାଇଁ ରାଧିକାଙ୍କୁ।
ରାଧିକା! ରାଧିକା! ରାଧିକା!
ଇଏ କ'ଣ ହଉଛି ମା? ତୁ କାହିଁ ଏତେ ଜୋରେ ରାଗୁଛୁ? ଚାଲୁ, ଚାଲ ଚାଲ ମା, ଚାଲ। ତୁ ଏଇଠି ଟିକେ ଥଣ୍ଡା ମୁଣ୍ଡ କରିକି ବସ, ହେଲା? ଏଇ ଟିକିଏ ଆଗରୁ ତୁ ମତେ ଆଉ ସୁମିକି ପରା ବୁଝଉଥିଲୁ, ତୁ କେମିତି ପଦ୍ମା ସାଙ୍ଗରେ କଳି ଝଗଡ଼ା ଆରମ୍ଭ କରିଦେଲୁ? ଆରେ ତୋର ପଦ୍ମାକୁ ଏତେ କଥା କହିବା ଆଉ ତା ସାଙ୍ଗରେ ଯୁକ୍ତିତର୍କ କରିବା କ'ଣ ଦରକାର ଥିଲା? ହଁ, ସେ ପଦ୍ମା କେମିତିଆ ମଣିଷ ସେଟା କ'ଣ ତୁ ଚିହ୍ନିନୁ ତାକୁ? ହଁ, ଆରେ ତୁ ଯଦି ତା ଗୁମର କଥା ଗୁଡ଼ା ତାକୁ ଏମିତି ମୁହଁ ଖୋଲିକି କହିବୁ, ସେ ତୋ ଉପରେ ରାଗିବନି?
ମୁଁ କ'ଣ କରିବି ବଡ଼ମା?
ମୁଁ ଆଉ ରହିପାରିଲିନି, ନିଜକୁ ସମ୍ଭାଳି ପାରିଲିନି। ଦେଖିଲିନି ମା ରାଧିକା ବିଷୟରେ କେତେ ଭୁଲ କଥା ଚିନ୍ତା କରୁଛନ୍ତି। ଆପଣ ନିଜେ ଦେଖିଲେ ତ, କହୁଛନ୍ତି କ'ଣ ନା ରାଧିକା ଆଉ କେବେ ବି ଏ ଘରକୁ ଫେରିବନି।
ଆରେ ପଦ୍ମା ଯାହା ବି ଭାବୁ ସେଥିରେ କ'ଣ ହେଇଯିବ? ଜମିଦାର ବାବୁ ଆଉ ଜଗା ରାଧିକାକୁ ଖୋଜିବାକୁ ଯାଇଛନ୍ତି। ମୋ ମନ କହୁଛି ସେ ତାଙ୍କୁ ନିଶ୍ଚୟ ମିଳିଯିବ। 100 ପଦ୍ମା ଗୋଟେ ପଟେ ଆଉ ରାଧିକାର ଏକା ସାଇରାମ ଗୋଟେ ପଟେ।
ଠିକ କଥା କହିଲେ ବଡ଼ମା। ତା ସାଇରାମ କରନ୍ତୁ, ସେ ଭଲରେ ଭଲରେ ଘରକୁ ଫେରି ଆସୁ।
ମୁଁ ଫୋନ୍ ଦେଖିକି ଆସୁଛି।
ଯାହା କୁହ ବିରାଜ ବାବୁ, ଆଜି ମୁଁ ବହୁତ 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 ଖୁସି ଅଛି। ଏବେ ଯାଇକି ଆମକୁ ଆମ ଜିତ୍ ମିଳିଲା। ଏତେ ଦିନ ପରେ ଆମ ମନସ୍କାମନା ପୂରଣ ହେଇଗଲା ବିରାଜ ବାବୁ, ବହୁତ ଖୁସି ଅଛି ମୁଁ। ଏପଟେ ଜଗା ଆଉ ରାଧିକା ଅଲଗା ହେଇଗଲେ, ଆଉ ସେପଟେ ରାଧିକା ଆଉ ତା ପିଲା ଦିହେଁକେ ଦିହେଁ ପୁରା ଖତମ।
କାହିଁ କହୁଛ ଚାନ୍ଦରାଣୀ, ତମେ ଯେତିକି ଖୁସି ତାଠୁ ମୁଁ ବହୁତ ଅଧିକା ଖୁସି। ଆଜି ତ ଏଇ ଖୁସିରେ ପାର୍ଟି ନିଶ୍ଚୟ ମନେଇବା। A beautiful cocktail party. Let's go.
ଆଜ୍ଞା ଆଜ୍ଞା, ହଁ ହଁ, ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ସେଠି ଯାଇକି ଶୀଘ୍ର ପହଞ୍ଚୁଛି। ଲୋପା, ସୁମି, ଜମିଦାର ବାବୁଙ୍କ ଫୋନ୍ ଆସିଥିଲା, ରାଧିକା ତାଙ୍କୁ ମିଳିଯାଇଛି। ହେଲେ
ହେଲେ ହେଲେ ପୁଣି କ'ଣ ବଡ଼ମା?
ରାଧିକା ପାଣିକି ଡେଇଁ ନିଜ ଜୀବନ ହାରିଦେବା ପାଇଁ ଚେଷ୍ଟା କରିଥିଲା।
କ'ଣ କହୁଛନ୍ତି ବଡ଼ମା?
ହେ ଭଗବାନ!
ହେଲେ ଚିନ୍ତା କରିବା ଦରକାର ନାହିଁ, ଜଗା ତାକୁ ବଞ୍ଚେଇ ଦେଇଛି। ଆଉ ସେମାନେ ଡାକ୍ତରଖାନାକୁ ନେଇ ତାକୁ ଯାଉଛନ୍ତି। ଆମକୁ ସେଠାରେ ତୁରନ୍ତ ପହଞ୍ଚିବାକୁ ପଡ଼ିବ।
ଚାଲନ୍ତୁ। ରାଧିକା ଆମକୁ ମିଳିଯାଇଛି, ଆମେ ତାକୁ ଆଣିବା ପାଇଁ ହସ୍ପିଟାଲ ଯାଉଛୁ। ଆପଣ ଆଳତି ଥାଳି ରେଡି ରଖିବେ ମା, ରାଧିକାର ଭବ୍ୟ ସ୍ୱାଗତ କରିବା ପାଇଁ। ଆଉ ହଁ ମା, ଆପଣ ନିଜେ ତାକୁ ବନ୍ଦାପନା କରି ଘର ଭିତରକୁ ଆଣିବେ। ଚାଲନ୍ତୁ ବଡ଼ ମା, ଚାଲ ସୁମି ଅପା।
ଏ ମ୍ୟୁନିସିପାଲିଟି ନଳା, ଚଲ ହଟ। ଏ 2 ରୁପିସ୍ କା ସ୍ତ୍ରୀ ଲୋକ, ତତେ ଶୁଭିଲାନି କି? ତମ ଦି ଜଣଙ୍କ ପୋଲ ବି ବହୁତ ଶୀଘ୍ର ଖୋଲିବି। ବଡ଼ମା ସୁମି ଅପା ଆସ।
ଜମିଦାର ବାବୁ, ରାଧିକା ଦେହ କେମିତି ଅଛି?
ହଁ, ଡକ୍ଟର ତାଙ୍କୁ ଆଇସିୟୁ ଭିତରକୁ ନେଇକି ଯାଇଛନ୍ତି, ତାଙ୍କ ଚିକିତ୍ସା ଚାଲିଛି।
ଏସବୁ କ'ଣ କେମିତି ହେଇଗଲା ଅଭୟ?
ରାଧିକା କାଠଯୋଡ଼ି ବ୍ରିଜ୍ ଉପରୁ ପାଣିକୁ ଡେଇଁ ପଡ଼ିଥିଲେ ଆଉ ଯୋଗକୁ ସାତ୍ୱିକ ଆଉ ଜମିଦାର ବାବୁ ସେଇଠି ପହଞ୍ଚି ଯାଇଥିଲେ।
ରାଧିକା ପାଣିରେ ପଡ଼ି ବୁଡ଼ି ଯାଇଛନ୍ତି ଆଉ ସାତ୍ୱିକ ଯାଇଛି ଆଣିବା ପାଇଁ ରାଧିକାଙ୍କୁ।
ଡକ୍ଟର, ମୋ ସ୍ତ୍ରୀ ଆଉ ପିଲା କେମିତି ଅଛନ୍ତି?
ଏବେ କିଛି କୁହାଯାଇପାରିବନି। ପେସେଣ୍ଟର କଣ୍ଡିସନ ବହୁତ କ୍ରିଟିକାଲ ଅଛି।
କଣ୍ଡିସନ କ୍ରିଟିକାଲ ଅଛି? My God! Doctor, please doctor, ଯେମିତି ବି ହଉ ମୋ ସ୍ତ୍ରୀ ଆଉ ପିଲାଙ୍କୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ପ୍ଲିଜ୍।
ଆମେ ଆମର ସବୁ ଚେଷ୍ଟା ଜାରି ରଖିଛୁ। We are trying our best. ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ।
ଧୈର୍ଯ୍ୟ ଧର ସାତ୍ୱିକ, ତମେ ଦେଖିବ ସବୁ କିଛି ଠିକ୍ ହେଇଯିବ।
ସବୁ କିଛି ଠିକ୍ ହେବାକୁ ପଡ଼ିବ ଅଭୟ ଭାଇ, ତା ନହେଲେ ମୁଁ ତ ବଞ୍ଚିପାରିବିନି, ନିଶ୍ୱାସ ନେଇପାରିବିନି ମୁଁ। ରାଧିକା ଆଉ ମୋ ପିଲା ହେଉଛନ୍ତି ମୋ ଜୀବନ। ସେମାନଙ୍କର ଯଦି କିଛି ହେଇଯିବ ତାହେଲେ ସବୁ କିଛି ଠିକ୍ କେମିତି ହେବ?